ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲାର ତଦନ୍ତ ଯେତିକି ଆଗକୁ ଆଗକୁ ଯାଉଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏହାର ଭିତରେ ସାମ୍ନାକୁ ଆସିଛି ଶ୍ରଦ୍ଧାଙ୍କର ଏଇ ନୂଆ ଫଟୋ, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ କିଭଳି ଶ୍ରଦ୍ଧାଙ୍କର ମୁହଁ କ୍ଷତବିକ୍ଷତ ହୋଇଛି। କଷ୍ଟ, ଯନ୍ତ୍ରଣା, ଅତ୍ୟାଚାର ସହି ମଧ୍ୟ ଫଟୋରେ ଶ୍ରଦ୍ଧା ହସୁଥିବାର ଦେଖିବାକୁ ମିଳିଛି। ଏହି ଫଟୋଟି 2020 ମସିହାର ବୋଲି ପୋଲିସ କହିଛି। ସେପଟେ ପ୍ରେମିକ ନାଁରେ ଜହ୍ଲାଦ ଆଫତାବ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା କଥା ଶ୍ରଦ୍ଧା ବହୁବାର ନିଜର କିଛି ଘନିଷ୍ଠ ସାଙ୍ଗଙ୍କୁ ଜଣାଇଥିଲେ। ଶ୍ରଦ୍ଧା ତାଙ୍କ କମ୍ପାନୀ ଅଧିକାରୀଙ୍କ ସହିତ କରିଥିବା ହ୍ୱାଟ୍ସଆପ୍ ଚାଟ୍ ଏବଂ 2020 ମସିହାର ପୁରୁଣା ଫଟୋ ସାମ୍ନାକୁ ଆସିଛି। 2020 ନଭେମ୍ବର 24 ତାରିଖରେ କରିଥିବା ହ୍ୱାଟ୍ସଆପ୍ ଚାଟ୍ରେ ଶ୍ରଦ୍ଧା ଲେଖିଛନ୍ତି ଯେ ଆଫତାବ ଘର ଛାଡ଼ିବ, ତେବେ ଆଫତାବ ତାଙ୍କୁ ମାଡ଼ ମାରିଥିବାରୁ ଶରୀରରେ ବହୁତ ଯନ୍ତ୍ରଣା ହେଉଛି, ଏପରିକି ସେ ବେଡ୍ରୁ ମଧ୍ୟ ଉଠି ପାରୁନାହାନ୍ତି। ତାଙ୍କ ରକ୍ତଚାପ ସ୍ତର କମିଯାଇଛି, ଦେହ ସାରା କ୍ଷତ ଚିହ୍ନ ରହିଛି, ତେଣୁ ସେ ଅଫିସ ଯାଇପାରିବେ ନାହିଁ ବୋଲି ଲେଖିଥିଲେ। ଅଫିସ କାମ ବାଧାପ୍ରାପ୍ତ ହେଉଥିବାରୁ ସେ ଦୁଃଖିତ, ସେଥିପାଇଁ କ୍ଷମା ମାଗୁଛି ବୋଲି ଶ୍ରଦ୍ଧା ତାଙ୍କ ବସ୍କୁ ଲେଖିଥିଲେ। ଏଥିସହିତ 2020ର ଏକ ଫଟୋରେ ଶ୍ରଦ୍ଧାଙ୍କର ମୁହଁର ବିଭିନ୍ନ ସ୍ଥାନରେ କ୍ଷତ ହେବା ସହିତ ଫୁଲି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହି ଫଟୋ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ 3 ଦିନ ହସ୍ପିଟାଲରେ ରହି ଚିକିତ୍ସିତ ହୋଇଥିଲେ ଶ୍ରଦ୍ଧା। ସେପଟେ ମାମଲାର ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ଚାରିଟି ରାଜ୍ୟରେ ପହଞ୍ଚିଛି ଦିଲ୍ଲୀ ପୋଲିସର ଟିମ୍। ଅଧିକ ଖୋଲତାଡ଼ କରାଯାଉଛି ଏବଂ ବିଶେଷ କରି ଜଙ୍ଗଲ, ଯେଉଁ ଜଙ୍ଗଲରେ ଶୈତାନ ଆଫତାବ ଯେହେତୁ ମାଂସ ଖଣ୍ଡଗୁଡ଼ିକୁ ପକାଇଥିଲା, ତାକୁ ବର୍ତ୍ତମାନ ସମୟରେ ଖୋଜିବା ଆରମ୍ଭ କରୁଛି ପୋଲିସ ଏବଂ କୋର୍ଟରେ ଯେମିତି ଦୋଷ ପ୍ରମାଣିତ କରାଯାଇପାରିବ ସେ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ ଅଧିକ କରାଯାଉଛି, ଖୋଲତାଡ଼ ଜାରି ରହିଛି। ଏବଂ ଏହାରି ଭିତରେ ଯେଉଁ ଫଟୋଟି ସାମ୍ନାକୁ ଆସୁଛି, ତାହା ମଧ୍ୟ ଅନେକ ଦିଗକୁ ଇଙ୍ଗିତ କରୁଛି ଯେ କେଉଁଭଳି ପ୍ରକାରେ ଶ୍ରଦ୍ଧାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲା ଆଫତାବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯାହା ପୋଲିସ ଆଗରେ ମଧ୍ୟ ଆଫତାବ ସ୍ୱୀକାର କରିଛି ଯେ ସେ ନିଶା ସେବନ କରୁଥିଲା ଏବଂ ଯେଉଁଦିନ ସେ ଶ୍ରଦ୍ଧାଙ୍କୁ ହତ୍ୟା କଲା, ସେଦିନ ମଧ୍ୟ ନିଶାସକ୍ତ ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମଧ୍ୟ ଉପଯୁକ୍ତ ପ୍ରମାଣ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ କେମିତି ପ୍ରମାଣ ଗୁଡ଼ିକୁ ଏକାଠି କରିବା।
ଦେଖନ୍ତୁ, କ୍ରିମିନାଲ କେସଟା ଦିଟି ଆକାରରେ ପ୍ରମାଣ କରାଯାଇପାରିବ। ଗୋଟେ ହେଲା ଡାଇରେକ୍ଟ ଏଭିଡେନ୍ସ, ଗୋଟେ ହେଲା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଏଇ ମର୍ଡର କେସରେ there is no direct evidence, there is circumstantial evidence. Supreme Court କହୁଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେତେବେଳେ ଥାଏ, there has to be a chain of evidence and that chain should be complete. ସେ ଚେନ୍ରେ କୌଣସି ମିସିଂ ଲିଙ୍କ ହବା ଉଚିତ ନୁହେଁ। ଯଦି କିଛି ମିସିଂ ଲିଙ୍କ ହବ, ତେଣୁ ବେନିଫିଟ ଅଫ the ଡାଉଟରେ ସେ ଖସିଯିବ। ବର୍ତ୍ତମାନ ଯୋଉ ପ୍ରମାଣ ମିଳିଛି, ତାଙ୍କର ପାଣି ଟାଙ୍କିରେ ଯୋଉ ବିଲ୍ଟା was abnormally high. Number two, there is a narco analysis test. ବର୍ତ୍ତମାନ ତାଙ୍କ କିଛି ଫଟୋଗ୍ରାଫ ମଧ୍ୟ ମିଳିଛି, ତାଙ୍କ ସାଙ୍ଗମାନେ ଆସିକି କହୁଛନ୍ତି, but they till now I don't know whether they have been chargesheeted ହେବେ ୱିଟନେସ୍ ହିସାବରେ କି ନାହିଁ, କି ଏକ୍ସାମିନ ହେଇଛନ୍ତି କି ନାହିଁ। ତା ଛଡା ସେ ମରିଗଲା ପରେ ଶ୍ରଦ୍ଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ କିଛି ପଇସା ଟ୍ରାନ୍ସଫର ହେଇଛି ଏବଂ ତାଙ୍କ ବାପା ଏବଂ ତାଙ୍କର ସାଙ୍ଗ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ପାଖରେ। These all are corroborative piece of evidence. ଯେତେବେଳେ କ୍ରିମିନାଲ କେସ୍ ତର୍ଜମା ହୁଏ ବା ଇନଭେଷ୍ଟିଗେସନ ହୁଏ, ସେଇ ସମୟରେ ଆପଣଙ୍କୁ ପ୍ରାଇମେରୀ ଏଭିଡେନ୍ସ ଖୋଜିବାକୁ ପଡିବ। Statement before police is not admissible as a piece of evidence. Section 25 of the Indian Evidence Act କହୁଛି, ଆପଣ ଯଦି ପୋଲିସ ପାଖରେ କୌଣସି ଷ୍ଟେଟମେଣ୍ଟ ଦେବେ, ତାର ଏଭିଡେନ୍ସରେ ଭ୍ୟାଲ୍ୟୁ ନାହିଁ। ସେକ୍ସନ 26 କହୁଛି, ଯଦି କଷ୍ଟଡିରେ ଥିଲାବେଳେ କୌଣସି ଷ୍ଟେଟମେଣ୍ଟ ଦେବେ, ତାର କୌଣସି ଭ୍ୟାଲ୍ୟୁ ନାହିଁ।
ହୁଁ ହୁଁ ହୁଁ
ତେଣୁ ପୋଲିସ ଅଫିସର ଯଦି ଯାଇକି ତାଙ୍କ ସାଙ୍ଗରେ ସେ ମର୍ଡର ୱେପନଟା ଯୋଉଥିରେ ମର୍ଡର ହେଇଛି ତାକୁ ରିକଭର କରିବେ, that is hit under section 27 of the Indian Evidence Act. ତାର ଏଭିଡେନ୍ସରେ ଭ୍ୟାଲ୍ୟୁ ଅଛି, which is the primary piece of evidence. ଦ୍ୱିତୀୟ କଥା ହେଲା, ଶ୍ରଦ୍ଧା ଏବଂ ଆଫତାବ ଯେତେବେଳେ ବୁଲୁଥିଲେ ସାଙ୍ଗରେ ବା ଲାଷ୍ଟ ଦେଖା ହେଇଥିଲା ବା ମିଳାମିଶା କରୁଥିଲେ, କିଛି ଲୋକ ତାକୁ ଦେଖିଥିବେ। ସେଇ ଲୋକ ଗୁଡାକୁ ଆଇଡେଣ୍ଟିଫାଇ କରିକି ଲାଷ୍ଟ ସିନ୍ ଥିଓରି ହିସାବରେ ତାକୁ ଇନଭେଷ୍ଟିଗେଟ କରିବା ଉଚିତ, ତାଙ୍କ ଷ୍ଟେଟମେଣ୍ଟ ନେବା ଉଚିତ। ଆଉ ଥର୍ଡଲି, ବହୁ କ୍ଷେତ୍ରରେ ଗୋଟେ ଲୋକଟେ କ୍ରାଇମ କରିସାରିଲା ପରେ ସେ ତା କ୍ରାଇମ ଟିକୁ ତା ସାଙ୍ଗମାନଙ୍କ ଆଗରେ ବା କୌଣସି କ୍ଲୋଜ ଲୋକ ଆଗରେ କନଫେସ କରେ। 98% କେସେସ୍ ଏହା ହୁଏ, which is known as extra judicial confession. ତେଣୁ ସେଇ ଲୋକଟା ଯାହା ପାଖରେ ଆଫତାବ ତାର ଏଇ ଯୋଉ ନୃଶଂସ କାର୍ଯ୍ୟ କରିଥିଲା, ଯଦି କାହାକୁ କହିଥିବ, ସେଇ ଲୋକକୁ ମଧ୍ୟ ଆଇଡେଣ୍ଟିଫାଇ କରିବାକୁ ପଡିବ। ଏବଂ ବହୁ ଗୁଡ଼ିକ ପ୍ରମାଣ ସବୁ ନଷ୍ଟ କରିଦେଇଛି। ସାଇଣ୍ଟିଫିକ ଟେକ୍ନିକ ୟୁଜ କରିକି ଯୋଉ ପ୍ରମାଣ ନଷ୍ଟ କରାଯାଇଛି, ସେ ଟିମ୍, ସାଇଣ୍ଟିଫିକ ଟିମ୍ ଡାକିକି ବ୍ରଡ ଆଣ୍ଡ ସାଇଣ୍ଟିଫିକ ମ୍ୟାନରରେ ତାକୁ ପ୍ରିଜର୍ଭ କରିକି ସେ ଏଭିଡେନ୍ସ ଗୁଡିକୁ ରିଟ୍ରିଭ କରିବାକୁ ପଡିବ। ନହେଲେ ଆଜିକା ଡେଟ୍ରେ ଯୋଉ ପ୍ରମାଣ ଅଛି, ସେଗୁଡା ଷ୍ଟ୍ରଙ୍ଗ ପ୍ରମାଣ, ଯୋଉଟା ଆଫତାବ ଉପରକୁ ଆଙ୍ଗୁଠି ଉଠଉଛି, କିନ୍ତୁ that has to be strong enough ଯେ ଆଫତାବକୁ ଫାଶୀ ଦିଆଯାଉ।
ଆଚ୍ଛା, କିନ୍ତୁ ଏଭିଡେନ୍ସ ତ କିଛି ନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ। କେବଳ ଅଭିଯୁକ୍ତର ଷ୍ଟେଟମେଣ୍ଟ ଛଡ଼ା ଆଉ ସେମିତି ଡାଇରେକ୍ଟ ଏଭିଡେନ୍ସ ବି କିଛି ନାହିଁ, I witness ବି କିଛି ନାହାନ୍ତି। ବର୍ତ୍ତମାନ ସମୟରେ ଯେହେତୁ ପୋଲିସ ଚାରିଟି ରାଜ୍ୟରେ ବର୍ତ୍ତମାନ ସମୟରେ ବୁଲୁଛି ଏବଂ ଅଧିକ ଖୋଲତାଡ଼ ମଧ୍ୟ କରାଯାଉଛି, ବର୍ତ୍ତମାନ ସମୟରେ ଇନଡାଇରେକ୍ଟ ଏଭିଡେନ୍ସ କ'ଣ ହାସଲ କରିବାକୁ ଚାହୁଁଛି ପୋଲିସ?
ଦେଖନ୍ତୁ, ପ୍ରଥମ କଥା ହେଲା ଡାଇରେକ୍ଟ ଏଭିଡେନ୍ସ ଆପଣଙ୍କୁ ହାସଲ କରିବାକୁ ପଡିବ, ତାପରେ ଇନଡାଇରେକ୍ଟ ଏଭିଡେନ୍ସ ଆପଣ ହାସଲ କରିବେ। ଡାଇରେକ୍ଟ ଏଭିଡେନ୍ସ କଣ କଣ ହବା ଉଚିତ ମୁଁ ଆପଣଙ୍କୁ କହିଲି। କିନ୍ତୁ ପୋଲିସ ଯେହେତୁ ତର୍ଜମା କରୁଛି, ଆମେ ବର୍ତ୍ତମାନ କେସ୍ ଡାଏରୀ ଦେଖିନୁ, ଚାର୍ଜସିଟ୍ ଫାଇଲ ହେଇନି, ଆମେ ଜାଣିନୁ ଯେ ପୋଲିସ କୋଉ କୋଉ ଦିଗରେ ତର୍ଜମା କରୁଛି। ଯେତିକି ମିଡିଆ ରିପୋର୍ଟରୁ ବା ବାହାରୁ ଜଣା ପଡୁଛି, ଏଇ ଦିଗରେ ଏପର୍ଯ୍ୟନ୍ତ ପ୍ରମାଣ କଲେକ୍ସନ କରାଯାଇଛି। ଯେତିକି ମିଡିଆ ରିପୋର୍ଟରୁ ଜଣା ପଡୁଛି ଯେ ଯୋଉ ଯୋଉ ଏଭିଡେନ୍ସ ଗୁଡିକ କଲେକ୍ଟ କରାଯାଇଛି, that point finger towards Aftab, but that is not good enough to give him punishment. ତେଣୁ ପନିଶମେଣ୍ଟ ଦବା ପାଇଁ ତିନୋଟି ଜିନିଷ ଦରକାର। ପ୍ରଥମ କଥା ହେଲା, ଏକ୍ସାମ୍ପଲାରୀ ପନିଶମେଣ୍ଟ ଦବା ପୂର୍ବରୁ ଆପଣଙ୍କୁ clinching evidence, hardcore evidence, evidence ଯୋଉଟା କୋର୍ଟରେ ଷ୍ଟାଣ୍ଡ କରିପାରିବ, ୱାଟର ଟାଇଟ୍ କେସ୍, ସେଇ ଏଭିଡେନ୍ସ ଆଣିବାକୁ ପଡିବ। ଆଉ ଦ୍ୱିତୀୟ, the trial has to be concluded in time bound manner. ବହୁ କ୍ଷେତ୍ରରେ ଆପଣ ଦେଖିଥିବେ ଅତୀତରେ ଲାଲୁ ଯାଦବ କେସରେ, ଜୟଲଳିତା କେସରେ 20 ବର୍ଷ, 25 ବର୍ଷ ଟ୍ରାଏଲ ଚାଲେ, ଅଧା ୱିଟନେସ୍ ହଷ୍ଟାଇଲ ହେଇଯାନ୍ତି, କ୍ରସ୍ ଏକ୍ସାମିନେସନ ଅଧା ଲୋକ ଭାଙ୍ଗି ଯାଆନ୍ତି ଏବଂ ଆକ୍ୱିଟାଲ ହେଇଯାଏ।
କିନ୍ତୁ ଏଇ କେସରେ ନାର୍କୋ ଟେଷ୍ଟର ରିପୋର୍ଟଟା ସବୁଠୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଗୋଟେ ହବ କି?
ଏଇ କ୍ଷେତ୍ରରେ ଯଦି ତାକୁ ଫାଶୀ ନ ଦିଆଯିବ।
ଏବଂ ଯେହେତୁ ଯୋଉ 10ଟି ମାଂସ ଟୁକୁଡ଼ା ମଧ୍ୟ ମିଳିଥିଲା, ତାକୁ ବର୍ତ୍ତମାନ ସମୟରେ ଲ୍ୟାବକୁ ଦିଆଯାଇଛି, ସେଇ ରିପୋର୍ଟ ଆସିବ ଏବଂ ଶ୍ରଦ୍ଧାଙ୍କର ବାପାଙ୍କର ବି ଡିଏନଏ ଟେଷ୍ଟ କରାଯିବ। ଯଦି ମ୍ୟାଚ୍ କରୁଛି, ଇଏ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ହବ କି?
No, that is a strong piece of evidence, but you have to collect primary piece of evidence. ଆପଣ ମର୍ଡର ୱେପନ ଟାକୁ, ଯୋଉଥିରେ ମର୍ଡର ହେଇଛି, ତାକୁ ପ୍ରଥମେ ଡିସ୍କଭର କରିବାକୁ ପଡିବ। ଲାଷ୍ଟ ସିନ୍ ଥିଓରି ଦେଖିବାକୁ ପଡିବ, ଏକ୍ସଟ୍ରା ଜୁଡିସିଆଲ କନଫେସନ ଦେଖିବାକୁ ପଡିବ। ଆଜ୍ଞା।
ତେବେ କଣ ପନିଶମେଣ୍ଟ ହୋଇପାରେ ଯଦି ପ୍ରୁଭ୍ ହୋଇପାରୁଛି?
ଏଇ କେସଟା ହଉଛି, ସୁପ୍ରିମକୋର୍ଟ କହିଲେ, if the murder is committed in a dastardly, diabolic, semi barbaric, inhuman, brutal, ruthless manner, ଯୋଉଟା ସଂସାରର ବା ସୋସାଇଟିର କଲେକ୍ଟିଭ କନସିଏନ୍ସକୁ ବାଧା ଦଉଛି, ସେଇ କ୍ଷେତ୍ରରେ balancing the aggravating and mitigating circumstances, it falls within the category of rarest of rare. କେବଳ ଫାଶୀ ଦଣ୍ଡାଦେଶ, ହ୍ୟାଙ୍ଗ ଟିଲ୍ ଡେଥ୍। ଏଇ କେସରେ ମୃତ୍ୟୁ ଦଣ୍ଡ ଛଡା ଆଉ
ଶ୍ରୀଯୁକ୍ତ ସାର୍ଥକ ନାୟକ, ଶୁଣିପାରୁଛନ୍ତି? ଓକେ, ସାର୍ଥକ ନାୟକ ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଯୋଡ଼ି ହେଉଥିଲେ, ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଯାହା ମଧ୍ୟ କହୁଥିଲେ, ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଡାଇରେକ୍ଟ ଏଭିଡେନ୍ସ କେମିତି କଲେକ୍ଟ କରାଯାଇପାରିବ, ବିଶେଷ କରି କେମିତି ଲାଷ୍ଟ ସିନ୍ ଅଫ୍ ମର୍ଡର କ'ଣ ରହିଥିଲା ଏବଂ କେଉଁଥିରେ ଯେଉଁ ହତ୍ୟାକାରୀ ରହିଛି ଆଫତାବ, ସେ ଯେଉଁ ଅସ୍ତ୍ରରେ ଶ୍ରଦ୍ଧାଙ୍କ ଶରୀରକୁ କାଟିଥିଲା, ବର୍ତ୍ତମାନ ସମୟରେ ସେ ଅସ୍ତ୍ରକୁ ଖୋଜିବା ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯଦି କୋର୍ଟରେ ଅଭିଯୁକ୍ତର ଦୋଷ ପ୍ରମାଣ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏଭଳି ଷ୍ଟ୍ରଙ୍ଗ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିନି ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ଖୋଲତାଡ଼ ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର ରଖିଛି ଦିଲ୍ଲୀ ପୋଲିସ। ଆଉ ଏହାରି ଭିତରେ ମାମଲାର ଅଧିକ ତଦନ୍ତ ପାଇଁ ଚାରିଟି ରାଜ୍ୟରେ ଦିଲ୍ଲୀ ପୋଲିସର ଟିମ୍ ମଧ୍ୟ ପହଞ୍ଚିଛି ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ମଧ୍ୟ ଆଫତାବକୁ ଅଧିକ ପଚରାଉଚରା କରାଯାଉଛି ଏବଂ ଯାହା ସୂଚନା ରହିଥିଲା ଯେ ଆସନ୍ତା 5 ଦିନ ଭିତରେ ଆଫତାବର ନାର୍କୋ ଟେଷ୍ଟ ମଧ୍ୟ କରାଯିବ ଏବଂ ନାର୍କୋ ଟେଷ୍ଟର ରିପୋର୍ଟ କ'ଣ କହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସେପଟେ ଶ୍ରଦ୍ଧାଙ୍କ ବାପାଙ୍କୁ ମଧ୍ୟ ପୋଲିସ ଡାକିପାରେ, ତାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ, କାରଣ ଯେଉଁ ମାଂସ ଟୁକୁଡ଼ା ଗୁଡ଼ିକ ଜଙ୍ଗଲ ଭିତରୁ ପୋଲିସ ଉଦ୍ଧାର କରିଥିଲା ସେଗୁଡ଼ିକ ଶ୍ରଦ୍ଧାଙ୍କର କି ନୁହେଁ ତାହା ମଧ୍ୟ କନଫର୍ମ କରାଯିବ। କିନ୍ତୁ ଏହାର ଭିତରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପ୍ରାଇମେରୀ ଏଭିଡେନ୍ସ ସହିତ କେମିତି ଡାଇରେକ୍ଟ ଏଭିଡେନ୍ସ କଲେକ୍ଟ କରାଯାଇପାରିବ ଏବଂ ଏହି ଦୋଷକୁ ପ୍ରମାଣ କରିବା ପାଇଁ ସେତିକି ଷ୍ଟ୍ରଙ୍ଗ ଏଭିଡେନ୍ସ କଲେକ୍ଟ କରିବା ବର୍ତ୍ତମାନ ସମୟରେ ପୋଲିସ ପାଇଁ, ଦିଲ୍ଲୀ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି।